ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆନାଲିସିସ୍ କରିବା ଓଡ଼ିଶା ସିଜିଏଲ୍ର ଏକ୍ସପେକ୍ଟେଡ୍ କଟ୍ ଅଫ୍ ମାର୍କସ୍। ବହୁତ ସାରା ପିଲାଙ୍କର ମେସେଜ ଆସିଲା କି ସାର୍, କଟ୍ ଅଫ୍ ମାର୍କସ୍ କେତେ ଯାଇପାରେ? ସୋ ଆଜି ମୁଁ ସକାଳେ ଭିଡ଼ିଓ କରିଥିଲି, ସେଥିରେ ବହୁତ ପିଲା କମେଣ୍ଟ କରିଛନ୍ତି କି ତାଙ୍କ ସ୍କୋର ମଧ୍ୟ ମୋତେ ଜଣେଇଛନ୍ତି। ଦେଖନ୍ତୁ, ସ୍କୋର ସେମାନଙ୍କର ଏଇଟା ତାଙ୍କର ଜେନ୍ୟୁନ୍ ସ୍କୋର କି କ'ଣ ମୁଁ ଜାଣିନି। ତ ମୋ ପାଖରେ ଯେତିକି ଡାଟା ଅଛି, ସେମାନଙ୍କର କମେଣ୍ଟ ଅନୁସାରେ ହଉ କିମ୍ବା ମୋ ପୋଲିଂ ଅନୁସାରେ ହଉ କିମ୍ବା ମୋ ସରାଉଣ୍ଡିଂରେ ଯେଉଁମାନେ ସବୁ ପିଲା ରହିଲେ ସେମାନଙ୍କ ଠାରୁ ମୁଁ ଯାହା ଡାଟା କଲେକ୍ଟ କରିଛି, ଓକେ, ତ ସେମାନଙ୍କର ଯାହା ଡାଟା କଲେକ୍ଟ, ସେଇ ଡାଟା ଅନୁସାରେ ମୁଁ ଆପଣଙ୍କୁ କଟ୍ ଅଫ୍ ମାର୍କସର ଏକ୍ସପେକ୍ଟେଡ୍ କଟ୍ ଅଫ୍ ମାର୍କସ୍ ଆପଣଙ୍କୁ ଜଣେଇବି, ଓକେ, ସେଇ ଡାଟା ଅନୁସାରେ। ସୋ ଏଇଟା ଡିପେଣ୍ଡ କରୁଛି ଆପଣଙ୍କ ଉପରେ, ଆପଣଙ୍କୁ ଗ୍ରହଣ କରିବେ କି ନ ଗ୍ରହଣ କରିବେ। ତ ମୁଁ କହି ରଖୁଛି, ଏଇଟା ମୁଁ ଯାହା ଡାଟା କଲେକ୍ଟ କରିଛି, ଯେତିକି ମୋତେ ଡାଟା ମିଳିଛି, ସେଇ ଅନୁସାରେ ମୁଁ ଆକୁ ଅବଜର୍ଭ କରିକି ଆପଣଙ୍କୁ ଆଜି ଜଣାଉଛି, ଓକେ। ସୋ ଡିପେଣ୍ଡ କରୁଛି ଆପଣଙ୍କ ଉପରେ। ଆହୁରି ବହୁତ ସାରା କମେଣ୍ଟ ଆସିଛି ଯେଉଁ ପିଲାମାନଙ୍କର ଯେ ସାର୍, ଏତିକି ମାର୍କ ଅଛି, ଆମେ ମାନେ ଆଉ ଚାକିରି ବାକିରି ହବନି, ଏଇସବୁ ଜିନିଷ ଯେଉଁ ନେଗେଟିଭ ଜିନିଷ ଯେଉଁ ମାଇଣ୍ଡରେ ପଶିଛି, ସେମାନଙ୍କୁ ଗୋଟେ କଥା କହି ରଖୁଛି ଯେ ପ୍ରଥମତଃ ଏଇସବୁ ଜିନିଷକୁ ମାଇଣ୍ଡରୁ ବାହାର କରନ୍ତୁ ଯେ 140 ମାର୍କ ରଖିଛି ମୋର ହବନି, 150 ମାର୍କ ରଖିଛି ହବନି। ଏସବୁ ଜିନିଷ ଫାଷ୍ଟ ଅଫ୍ ଅଲ୍ ମାଇଣ୍ଡରୁ ବାହାର କରନ୍ତୁ। କାରଣ ମୁଁ ସବୁବେଳେ ଗୋଟେ କଥା କୁହେ, ଯଦି ଆପଣ ନିଜକୁ ନେଗେଟିଭ ଭାବିବେ, ତ ନିଜକୁ ଯଦି ପଛକୁ ନେବେ, ଆପଣଙ୍କ ସହ ଯିଏ ଠିଆ ହେଇଛନ୍ତି, ଆପଣଙ୍କ ସହିତ ଯିଏ କମ୍ପିଟ୍ କରୁଛନ୍ତି, ସେମାନେ ଅଟୋମେଟିକାଲି ଆପେ ଆପେ ଆଗକୁ ପଳାଉଛନ୍ତି, ଆପଣ ଯଦି ନିଜକୁ ପଛକୁ ଆଣୁଛନ୍ତି। ତ ପ୍ରଥମ କଥା, ନିଜକୁ ପଛକୁ ଆଣନ୍ତୁ ନାହିଁ, କେବେ ବି ୱିକ୍ ଭାବନ୍ତୁ ନାହିଁ। ପ୍ରଥମ କଥା ଏଇ ଜିନିଷ। କାରଣ ଆଗକୁ ଆପଣଙ୍କର ବହୁତ ସାରା ଏକ୍ଜାମ୍ ଅଛି, ବିଏସ୍ଏସ୍ ଅଛି, ଡବ୍ଲ୍ୟୁ ଅଛି, ଓମାସ ଅଛି, ଦେନ୍ ଆପଣଙ୍କର SSC CGL around 30,000 vacancy, 20,000 ବାହାରିଛି, ପୁଣି 10,000 ଏକ୍ସଟେଣ୍ଡ ହେବ। ଆଉ ଏ ବହୁତ ସାରା ଜବ୍। ପୁଣି 2022 ସିଜିଏଲ୍ର ତ ଜାଣିଥିବେ, ନୋଟିଫିକେସନ୍ ଆସିଯିବ ଏବେ, 600 ପୋଷ୍ଟ। ଯଦି ଟେକ୍ନିକାଲ ଅଛି ଆପଣଙ୍କର ତ 1100 ପୋଷ୍ଟ, ଓକେ। ଜେଲ୍ ୱାର୍ଡର ଏବେ ବାହାରିଛି, ତା ସହିତ ଆପଣଙ୍କର ସିପିଏସ୍ସି 2022 ଏବେ ମଧ୍ୟ ବାହାରିବାର ଅଛି, ଏକ୍ସାଇଜ୍ ଏସ୍ଆଇ ମଧ୍ୟ ବାହାରିବାର ଅଛି। ବହୁତ ସାରା ଜବ୍ ଆପଣଙ୍କ ପାଖରେ ବାହାରି ଅଛି। ପିଓ କୁହାଯାଉଛି କି 2300 ପୋଷ୍ଟ ବାହାରିବ, ଆରାଉଣ୍ଡ 2300 ପୋଷ୍ଟ ବାହାରିବ, 100 ବାହାରିବ। ତେଣୁକରି ବହୁତ ସାରା ପୋଷ୍ଟ ଅଛି। ନିଜକୁ କଦାପି ୱିକ୍ ଭାବନ୍ତୁନି। ଗୋଟାଏ ଜିନିଷ ମୁଁ ବାରମ୍ବାର କହୁଛି, ନିଜକୁ ୱିକ୍ ଭାବିବା ମାନେ ଆପଣଙ୍କ କମ୍ପିଟେଟର ଆପଣ ଆଗକୁ ଆପେ ଆପେ ଠେଲି ଦେବାଟା, ସେ ଜିନିଷ ଭାବନ୍ତୁନି। ଦେଖନ୍ତୁ, ଲାଇଫରେ ଷ୍ଟ୍ରଗଲ୍ କରିବା ନିହାତି ଆବଶ୍ୟକ। ଲାଇଫରେ ଯଦି ଷ୍ଟ୍ରଗଲ୍ ନ କରିବେ, ନିଜ ଲାଇଫକୁ ଆପଣ ବୁଝିପାରିବେନି। ମୋହନ ଦାସ କରମଚାନ୍ଦ ଗାନ୍ଧୀଙ୍କୁ ତ ନିହାତି ଜାଣିଥିବେ। ଯଦି ତାଙ୍କୁ 1893ରେ ପିଟରମାରିଜବର୍ଗରେ ଯଦି ତାଙ୍କୁ ଫାର୍ଷ୍ଟ କ୍ଲାସ୍ କୋଚ୍ରେ ଯଦି ନ ଫୋପାଡ଼ି ଦିଆଯାଇଥାନ୍ତା ଏବଂ ସେଠି ଯଦି ସେ ନ ଲଢ଼ିଥାନ୍ତେ, ଏଇ ଯେଉଁ ବର୍ଣ୍ଣ ବୈଷମ୍ୟ ନୀତି ବିରୁଦ୍ଧରେ ଯଦି ନ ଲଢ଼ିଥାନ୍ତେ, ଏଠି ଭାରତରେ ଯଦି ଇଂରେଜମାନଙ୍କ ଏଗନେଷ୍ଟରେ ନ ଲଢ଼ିକି ଭାରତକୁ ସ୍ୱାଧୀନତା ନ କରେଇଥାନ୍ତେ, ତାଙ୍କୁ କିଏ ଜାଣିଥାନ୍ତା? ମୋହନ ଦାସ କରମଚାନ୍ଦ ଗାନ୍ଧୀ ହିଁ ରହିଯାଇଥାନ୍ତେ। ନହେଲେ ତାଙ୍କୁ ଆଜି ମହାତ୍ମା ଗାନ୍ଧୀ କ'ଣ ପାଇଁ ଜାଣନ୍ତି? ଏଇ କାରଣରୁ, ତାଙ୍କ ଏଇ ଷ୍ଟ୍ରଗଲ୍ ପାଇଁ ତାଙ୍କୁ ଆଜି ମହାତ୍ମା ବୋଲି ଆଖ୍ୟା ଦିଆଯାଇଛି। ଯେତେବେଳେ ଆପଣ ଦେଖନ୍ତୁ, 1944ରେ ତାଙ୍କୁ ସୁଭାଷ ଚନ୍ଦ୍ର ବୋଷ ସିଙ୍ଗାପୁର ରେଡ଼ିଓ ଷ୍ଟେସନ ହିଁ ତାଙ୍କୁ ଫାଦର ଅଫ୍ ନେସନ୍ କହିଥିଲେ। କ'ଣ ପାଇଁ ଫାଦର ଅଫ୍ ନେସନ୍ କହିଥିଲେ? ସେତେବେଳେ ତ ଭାରତ ସ୍ୱାଧୀନତା ହେଇନଥିଲା। ଫାଦର ଅଫ୍ ନେସନ୍ ଏଥିପାଇଁ କହିଥିଲେ, ତାଙ୍କ ଷ୍ଟ୍ରଗଲିଂ ପାଇଁ। ସେ ଲଢ଼ୁଥିଲେ, ସେ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼ୁଥିଲେ। ଭାରତ ସ୍ୱାଧୀନତା ହେଇନଥିଲା ସେତେବେଳେ, କିନ୍ତୁ ସେ ତା ପୂର୍ବରୁ ତାଙ୍କୁ ଫାଦର ଅଫ୍ ନେସନ୍ କହିଥିଲେ, ତାଙ୍କ ସଂଘର୍ଷ ଦେଖିକି, ତାଙ୍କର ଲୋକମାନଙ୍କ ପ୍ରତି ତାଙ୍କର ଯେଉଁ ନିଜ ଜୀବନକୁ ସେ ପୁରା ବାଜି ଲଗେଇ ଦେଇଥିଲେ। ସେଥିପାଇଁ ତ ଶେଷରେ ସେ ଭାରତକୁ ସ୍ୱାଧୀନତା କରିପାରିଲେ। ତ ସେମିତି ଯଦି ଆପଣ ସଂଘର୍ଷରୁ ଓହରି ଯିବେ, ଯଦି ମହାତ୍ମା ଗାନ୍ଧୀ ଓହରି ଯାଇଥାନ୍ତେ, ଦେଶ ସ୍ୱାଧୀନତା ହେଇଥାନ୍ତା କି? ହେଇନଥାନ୍ତା। ସେମିତି ଆପଣ ସଂଘର୍ଷରୁ ଓହରି ଯାଆନ୍ତୁନି। ଥରେ ଗୋଟିଏ ଗଛକୁ ଲଗେଇଛନ୍ତି ମାନେ ଆପଣଙ୍କର ଦାୟିତ୍ୱ ରହୁଛି ସେ ଗଛକୁ ପାଣି ଦେବା, ଗଛକୁ ବଡ଼ କରିବେ ଏବଂ ସେ ଗଛର ଫଳକୁ ଆପଣ ହିଁ ଖାଇବେ। ଏଇଟାକୁ ସବୁବେଳେ ମନେ ରଖନ୍ତୁ, ଏଇଟା ହେଉଛି ଆପଣଙ୍କ କର୍ତ୍ତବ୍ୟ। ଗଛକୁ କେମିତି କ'ଣ କରିବେ, ତାକୁ ବଡ଼ କରିବେ, ତାକୁ ପାଣି ଦେବେ, ତାକୁ ବାଡ଼ ଦେବେ, ଛେଳି ଗାଈଙ୍କ ଠାରୁ ରକ୍ଷା କରିବେ, ତାକୁ ଯାହା ବି କରନ୍ତୁ, ତାକୁ ବଡ଼ କରିବେ ଏବଂ ଫଳ ଖାଇବେ, ଆପଣ ହିଁ ଖାଇବେ, ଆପଣ ଖାଇବେ ଏବଂ ଅନ୍ୟମାନଙ୍କୁ ମଧ୍ୟ ଖୁଆଇବେ। ଏଇ ଜିନିଷକୁ ମନେ ରଖନ୍ତୁ। ତେଣୁକରି କେବେ ବି ହାରିବା କଥା ଭାବନ୍ତୁ ନାହିଁ, କେବେ ବି ପଛଘୁଞ୍ଚା ଦିଅନ୍ତୁ ନାହିଁ। ଲାଇଫରେ ଥରେ ଏଠିକି ଆସିଛନ୍ତି ମାନେ ଲକ୍ଷ୍ୟକୁ ପ୍ରଥମେ ଆଗ ଫିକ୍ସ କରନ୍ତୁ, କେଉଁ ଲକ୍ଷ୍ୟ ଆପଣ କେଉଁଠି ପହଞ୍ଚିବାର ଅଛି, ବାସ୍ ସେ ଲକ୍ଷ୍ୟସ୍ଥଳରେ ଯାଆନ୍ତୁ, ନିହାତି ପହଞ୍ଚିବେ। ଏମିତି କେଉଁ ଲୋକ ନାହିଁ ଯିଏକି ପରିଶ୍ରମ କରିଛି ତାକୁ ଭଗବାନ ଫଳ ଦେଇନାହାନ୍ତି। ପରିଶ୍ରମ କରନ୍ତୁ, ନିହାତି ଭାବରେ ଆପଣ ଆଜି ନହେଲେ କାଲି ଫଳ ପାଇବେ, ନିହାତି ପାଇବେ। ଓକେ, ଏଇ ଜିନିଷକୁ ମନେ ରଖନ୍ତୁ। ଆଚ୍ଛା, ଏବେ ଯିବା ଆମର ଏକ୍ସପେକ୍ଟେଡ୍ କଟ୍ ଅଫ୍ ମାର୍କସ୍ ବିଷୟରେ ଡିସ୍କସ୍ କରିବା। ଦେଖନ୍ତୁ, ମୁଁ ଯାହା ଡାଟା କଲେକ୍ଟ କରିଛି ସେଇ ଅନୁସାରେ କହୁଛି। ମୁଁ ଯେଉଁ ପୋଲିଂ ଦେଇଥିଲି ସେଥିରେ ଆରାଉଣ୍ଡ 300ର ଭୋଟ୍ସ ଆସିଲା। ଓକେ, 300 ଭୋଟ୍ସରୁ ଦେଖନ୍ତୁ 170%, 170ରୁ ଅଧିକା ମାର୍କ, 10% ମାନେ ଆରାଉଣ୍ଡ ଆପଣଙ୍କ ପାଖରେ ଦେଖନ୍ତୁ, 300ରୁ ଆପଣଙ୍କର 38 ପଳେଇଲେ କେଉଁଠି? 170 ପ୍ଲସ୍, 160 ପ୍ଲସ୍ରେ ଏରାଉଣ୍ଡ ଧର 10% ବି ନେଲେ ସେଠି ବି ଆପଣଙ୍କୁ 30 ପିଲା ପଳେଇଲେ। ଓକେ, ତ ଦେଖନ୍ତୁ, ଯଦି ମାନେ ଆପଣଙ୍କ ଡାଟା ଅନୁସାରେ, ଯଦି ପୋଲିଂ ଡାଟା ଅନୁସାରେ, ମାନେ ଦେଖନ୍ତୁ, ଯଦି 300ରୁ ଆପଣଙ୍କର 160 ପ୍ଲସ୍, ଏ ଦୁଇଟାକୁ ମିଶିଲେ ତ 160 ପ୍ଲସ୍ ହେଉଛି। ତ ଯଦି 300ରୁ ଆପଣଙ୍କର 60 ପିଲା ପଳାଉଛନ୍ତି 160 ପ୍ଲସ୍ରେ, ତ କଟଅଫ୍ ଅବଭିୟସଲି ଅଧିକ ଯିବାଟା ନିଶ୍ଚିତ। ଓକେ, ଦେଖନ୍ତୁ, କଟଅଫ୍ ଯିବାର ଆର ମୁଖ୍ୟ କାରଣ ହେଉଛି OPSC ASOର ତାର ରେଜଲ୍ଟ ନ ବାହାର କରିବା ଏବଂ ରିକ୍ରୁଟମେଣ୍ଟ ନ ଦେବା। ଓକେ, ASO ଆଉ OCS ଏଠି ଦୁଇଟା ମିଶାଇ ଦେଲେ ଏରାଉଣ୍ଡ ଆପଣ 1100 ପୋଷ୍ଟ ହେଇଯିବ, ଯେଉଁଥିରେ କି କମ୍ ସେ କମ୍ ଯଦି କମନ୍ ବି ମିଶାଇ ଯାଏ, ଖାଲି 800 ବି ପୋଷ୍ଟ ହଉନା କାହିଁକି, 800 ପିଲା ତ ସେମାନେ ଏଇଥିରେ ଦେଇଥିବେ CGLରେ। ତ ସେମାନେ ଯେହେତୁ ASO ପାଇଁ ଲାଗୁଥିଲେ, OCS ପାଇଁ ଲାଗୁଥିଲେ, ତ ଅବଭିୟସଲି ସେମାନେ ସ୍କୋର ସବୁ ଭଲ କରିଛନ୍ତି। ଓକେ, ପିଲା ରଖିଛନ୍ତି 180 ବି ପ୍ଲସ୍ ରଖିଛନ୍ତି। ଓକେ, ୱିଥ୍ ପ୍ରୁଫ୍, ଏମିତି ନାହିଁ କି ମୁଁ ମନ ଗଢ଼ା କାହାଣୀ କହୁଛି, ୱିଥ୍ ପ୍ରୁଫ୍ ସେମାନେ 180 ପ୍ଲସ୍ ବି ସ୍କୋର ରଖିଛନ୍ତି। ଓକେ, ତେଣୁକରି କଟ୍ ଅଫ୍ ହାଇ ଯିବାଟା ଥୟ। ଓକେ, ସୋ ଆମେ ଦେଖିଲେ। ଏବଂ ହଁ, ଆଉ ଗୋଟେ କଥା କହି ରଖୁଛି, ଯେଉଁ ମୋ ଆରାଉଣ୍ଡ ଯେଉଁମାନେ ଥିଲେ, ମୁଁ ବହୁତ ଜଣଙ୍କୁ ପଚାରିଛି, ବହୁତ ଜଣଙ୍କୁ ମୁଁ ନିଜେ କଣ୍ଟାକ୍ଟ କରି ପଚାରିଛି। ଓକେ, ସୋ ବହୁତ ସାରା ପିଲା 167, okay, 165, 164, 160, ତ ମାନେ ବହୁତ ଜଣ ପିଲା ରଖିଛନ୍ତି ଯେଉଁଟାକି ଏଇଭଳି ସ୍କୋର କରିଛନ୍ତି। ହଁ, ଆହୁରି ବହୁତ ପିଲା ଅଛନ୍ତି ଯେଉଁମାନେ କି 158 ରଖିଛନ୍ତି, 153 ରଖିଛନ୍ତି, କିନ୍ତୁ ବହୁତ ସାରା ପିଲା ଏଥିରୁ ବି ସ୍କୋର କରିଛନ୍ତି। ଓକେ, ତ କଟଅଫ୍ କଥା ପଛରେ କହିବା, ଫାଷ୍ଟ ନର୍ମାଲାଇଜେସନ କଥା ବୁଝିବା। ଦେଖନ୍ତୁ, ଯେଉଁମାନଙ୍କର ଫାଷ୍ଟ ସିଫ୍ଟ ଥିଲା, ମାନେ ଫାଷ୍ଟ ଡେରେ ଥିଲା, okay, first day first shift, ତ ଏମାନଙ୍କର ମାର୍କ ସିଓର ଇନକ୍ରିଜ୍ ହେବ। ଓକେ, ଏମାନଙ୍କର ସ୍କୋର ଇନକ୍ରିଜ୍ ହେବାଟା ନିଶ୍ଚିତ। First day first shift, second ସିଫ୍ଟରେ ବଢ଼ିବ, କିନ୍ତୁ ଯେତିକି ଫାଷ୍ଟ ସିଫ୍ଟ ବଢ଼ିବ ସେତିକି ନ ବଢ଼ିପାରେ, କିନ୍ତୁ ଫାଷ୍ଟ ଡେ ଫାଷ୍ଟ ସିଫ୍ଟ ଯେଉଁମାନଙ୍କର ଅଛି ନିଶ୍ଚିତ ବଢ଼ିବ। ଆଉ ଫାଷ୍ଟ ଡେ ସେକେଣ୍ଡ ସିଫ୍ଟ ବଢ଼ିବ, କିନ୍ତୁ ଫାଷ୍ଟ ସିଫ୍ଟ ଅନୁସାରେ ବଢ଼ିବ ନାହିଁ, ସେତିକି ତୁଳନା ବଢ଼ିବନି, କିନ୍ତୁ ଫାଷ୍ଟ ଡେ ଫାଷ୍ଟ ସିଫ୍ଟ ନିହାତି ବଢ଼ିବ। ଓକେ, ଏଇଟା ମନେ ରଖିଥାନ୍ତୁ। ତାପରେ ଆପଣଙ୍କର 19 ଅକ୍ଟୋବର କଥା କହୁଛି, ଯେଉଁଟାକି ଆପଣଙ୍କର ଫାଷ୍ଟ ସିଫ୍ଟରେ ଟିକେ ମ୍ୟାଥମେଟିକ୍ସ ଲେନ୍ଦି ଥିଲା, ତ ସେ ସିଫ୍ଟରେ ମଧ୍ୟ ଆପଣଙ୍କର କୋଶ୍ଚିନ୍, ଆପଣଙ୍କ ସ୍କୋର ବଢ଼ିବ। ଓକେ, କାରଣ ଆପଣଙ୍କର ସେ ଆଭରେଜ ମାର୍କ ନେବେ, ଗୋଟିଏ ସିଫ୍ଟର ଆଭରେଜ ମାର୍କ ସେମାନେ ଉଠେଇବେ ଯେ କେତେ ରହୁଛି ଆଭରେଜ ମାର୍କ, ଏବଂ ଯଦି କମ୍ ମାର୍କ ରହୁଛି ସେମାନେ କ'ଣ କରିବେ, ତାକୁ ଇନକ୍ରିଜ୍ କରିବେ। ଓକେ, ଯେଉଁ ସିଫ୍ଟରେ ଆପଣଙ୍କର ଦେଖିଲେ ସ୍କୋର କମୁଛି, ଅନ୍ୟ ସିଫ୍ଟ ଦେଖିବେ ତାଙ୍କର ସବୁ କେତେ ରହୁଛି ଆଭରେଜ ମାର୍କ, ଏବଂ ଆଉ ଗୋଟେ ସିଫ୍ଟ ଦେଖିଲେ ପୁରା କମ୍ ରହୁଛି, ମାନେ ଆଭରେଜ ମାର୍କ ବହୁତ କମ୍ ରହୁଛି, ତ ସେମାନେ ତାକୁ ସେଇ ଅନୁସାରେ ମାର୍କକୁ ଇନକ୍ରିଜ୍ କରିବେ। ତ ସିଫ୍ଟ ଅନୁସାରେ ଏଟାକୁ ତାଙ୍କର ଇନକ୍ରିଜ୍ କରିବେ ନର୍ମାଲାଇଜେସନ ପ୍ରୋସେସ୍। ଏଇଟା ହେଉଛି ତାଙ୍କର we. କିନ୍ତୁ ପ୍ରକୃତ କଥା ହେଲା, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଆଜି ଯାଏଁ ନର୍ମାଲାଇଜେସନ ପ୍ରୋସେସ୍ ଠିକ୍ ଭାବରେ କାମ କରୁନାହିଁ। ଆଜି ଯାଏଁ ବି ଯେତିକି ସେମାନେ ନର୍ମାଲାଇଜେସନ ପ୍ରୋସେସ୍ କାମ କରୁଛନ୍ତି, ଠିକ୍ ଭାବରେ ସେମାନେ କାମ କରୁନାହିଁ। ତାଙ୍କର କେଉଁ ସିଫ୍ଟକୁ କ'ଣ କେମିତି କରି ବଢ଼ାଉଛନ୍ତି। ବଟ୍ ଏତିକି କନଫର୍ମ ହେଇଯାଆନ୍ତୁ, ଆପଣଙ୍କର first day first shift, first day first shift, okay, ଏବଂ 19 ଅକ୍ଟୋବର ଫାର୍ଷ୍ଟ ସିଫ୍ଟ, ଇଏ ଦୁଇଟା ସିଫ୍ଟ ସ୍କୋର ସିଓର ବଢ଼ିବ। ବହୁତ ମାର୍କ ଏଥିରେ ଇନକ୍ରିଜ୍ ହେବ। ବହୁତ ମାର୍କ ମାନେ କହିଲେ ନୁହଁ କେମିତି 20-25 ମାର୍କ ବଢ଼ିବ, କିନ୍ତୁ ଏଥିରେ ସ୍କୋର ବଢ଼ିବ। ଏବଂ ସେକେଣ୍ଡ ସିଫ୍ଟରେ ମଧ୍ୟ ବଢ଼ିବ, କିନ୍ତୁ ଫାର୍ଷ୍ଟ ସିଫ୍ଟ ଅପେକ୍ଷା କମ୍ ମାର୍କ ବଢ଼ିବ। Okay, first day first shift ଏବଂ 19 ଅକ୍ଟୋବର ଫାର୍ଷ୍ଟ ସିଫ୍ଟ, ଏ ଦୁଇଟାର ସ୍କୋର ସିଓର ବଢ଼ିବ। ଓକେ, ତାପରେ ମୁଁ ଯେତିକି ପିଲାଙ୍କଠାରୁ ବୁଝିଲି ତା ଅନୁସାରେ ମୁଁ କଟ୍ ଅଫ୍ ପ୍ରେଡିକ୍ଟ କରିଛି, ଦେଖନ୍ତୁ। ଓକେ, ସୋ ଇଏ ରହିଛି ମୋର ପ୍ରେଡିକ୍ସନ୍। ଦେଖନ୍ତୁ, ଜେନେରାଲ କାଟାଗୋରୀ ପାଇଁ, ଯେଉଁଟାକି ଆପଣଙ୍କର, ଓକେ, ଜେନେରାଲ କାଟାଗୋରୀଙ୍କ ପାଇଁ ଆପଣଙ୍କର କଟ୍ ଅଫ୍ ରହିଛି 160ରୁ 165, 160ରୁ 165। ଓକେ, SEBC ପାଇଁ 157ରୁ 160, କାରଣ ଜେନେରାଲ SEBCରେ ଏତେ କିଛି ଗ୍ୟାପ୍ ରହିବନି। ଦେନ୍ SC category, ଏସ୍ସିରେ ବହୁତ କମ୍ ସିଟ୍ ଅଛି। ଓକେ, ଏସ୍ସିରେ ଆପଣଙ୍କର ଟୋଟାଲ ସିଟ୍ କେତେ ରହୁଛି? ମାତ୍ର 29ଟା ସିଟ୍ ରହୁଛି ଏସ୍ସିରେ। ଓକେ, ଏସ୍ସିରେ ବହୁତ କମ୍ ସିଟ୍ ରହୁଛି। ତ ଜେନେରାଲ କେତେ ରହୁଛି? 120ଟା ସିଟ୍ ରହୁଛି ଆପଣଙ୍କ ପାଖରେ। SEBCରେ ରହୁଛି ଆପଣଙ୍କର 45, ST କାଟାଗୋରୀରେ ରହୁଛି ଆପଣଙ୍କର 39। ତ ଯେହେତୁ ଏସ୍ସିରେ ଆପଣଙ୍କର କମ୍ ସିଟ୍ ରହୁଛି, ଆଉ ଏସ୍ସିରେ ମଧ୍ୟ ମନେ ରଖନ୍ତୁ କମ୍ପିଟିସନ୍ ଅଛି, ବହୁତ ସାରା କମ୍ପିଟିସନ୍ SC category ମଧ୍ୟ ରହୁଛି, ସେଥିପାଇଁ କଟ୍ ଅଫ୍ 145ରୁ 152 ଯାଏଁ ଯାଇପାରେ। Okay, then come to ST category. ST category ଆପଣଙ୍କର ଯେହେତୁ ସିଟ୍ ଅଛି, 140ରୁ 145 ଯାଇପାରେ। ଏଇଟାକୁ ଆପଣ ମାନେ ଏକ୍ସପେକ୍ଟେଡ୍ ନେଇଯାଆନ୍ତୁ, ଓକେ। ଏମିତି ନାହିଁ କି ଆଠରୁ କମିପାରେ, ବଢ଼ି ବି ପାରେ। ବଟ୍ ମୁଁ ଯେତିକି ଡାଟା କଲେକ୍ଟ କରିଛି, ତା ଅନୁସାରେ ମୁଁ ଆପଣଙ୍କୁ ଏଟାକୁ ମାନେ ଆଜି ଆପଣଙ୍କୁ ଦେଖାଉଛି, ଓକେ। ସୋ ଏଇଟାକୁ ଆପଣ ଗ୍ରହଣ କରିପାରେ, ନ ଗ୍ରହଣ କରିବେ, ମୁଁ କହିପାରିବିନି। ବଟ୍ ମୁଁ ଯେତିକି ଡାଟା କଲେକ୍ଟ କଲି ଆଉ ମୋ ଓପିନିଅନ୍ ମୁଁ ଦେଉଛି। ତ ମୁଁ ଗୋଟେ କଥା କହିଛି, ଯେଉଁମାନେ ଭାବୁଛନ୍ତି କି ନାଇଁ, ଆମର କମ୍ ମାର୍କ ଅଛି, ହେବନି, ତ ସେମିତି କିଛି ଭାବନ୍ତୁନି। ହେଇପାରେ ଆପଣଙ୍କ ସିଫ୍ଟ ମଧ୍ୟ ସ୍କୋର ବଢ଼ିପାରେ, ଓକେ। କୌଣସି ବି ସିଫ୍ଟରେ ଆପଣଙ୍କର ଇନକ୍ରିଜ୍ କରିପାରେ। ମୁଁ କହିଲି ନା, ଓଡ଼ିଶାର ଗଭର୍ଣ୍ଣମେଣ୍ଟର ନର୍ମାଲାଇଜେସନ୍ ପ୍ରୋସେସ୍ ଆଦୌ ଠିକ୍ ନାହିଁ। କେଉଁ ସିଫ୍ଟରେ କ'ଣ କରିକି ସେମାନେ ପଢ଼ାଉଛନ୍ତି, ତାଙ୍କର ସେମିତି ଠିକ୍ ନାହିଁ। କିନ୍ତୁ ହଁ, ସେମାନେ କହୁଛନ୍ତି କି ସିଫ୍ଟରେ, ଯେଉଁଠି ସିଫ୍ଟରେ ଆଭରେଜ ମାର୍କକୁ ଦେଖିବେ, ଯଦି କମ୍ ମାର୍କ ରହିଲା, ସେମାନେ ଇନକ୍ରିଜ୍ କରିବେ, ଓକେ। ସେଟା ତାଙ୍କ ଉପରେ ଡିପେଣ୍ଡ କରୁଛି କ'ଣ କେମିତି କରିବେ। ବଟ୍ କିନ୍ତୁ first shift, first day first shift ଆଉ 19th October first shift, ଏ ଦୁଇଟା ସିଫ୍ଟ ନିହାତି ନିଶ୍ଚିନ୍ତ ରୂପେ ଆପଣଙ୍କ ସ୍କୋର ବଢ଼ିବ, ଓକେ। ସୋ ଇଏ ରହିଛି ମୋର ପର୍ସନାଲ ଓପିନିଅନ୍। ମୁଁ ଆଉଥରେ କହିଲି, ମୋର ପର୍ସନାଲ ଓପିନିଅନ୍, ଯେଉଁଟାକି ଡାଟା କଲେକ୍ଟ କରିକି ଏଇଟାକୁ ଆପଣଙ୍କୁ ଆଜି ରିପ୍ରେଜେଣ୍ଟ କରୁଛୁ, okay. General category cut off 160ରୁ 165। ହଁ, ଆଉ ରହିଲା ଓମେନ୍ କାଟାଗୋରୀ। ଓମେନ୍ କାଟାଗୋରୀ ଏଠୁ ଆପଣଙ୍କ 5 ମାର୍କ ମଧ୍ୟ ଆପଣ ରିଡ୍ୟୁସ୍ କରିପାରିବେ। SEBC category 157, 160। SC category 145ରୁ 152। କହିଲି ଏବେ, ସେଥିରେ ବହୁତ କମ୍ ସିଟ୍ ଅଛି, 29 ସିଟ୍ ଅଛି। ST category 140ରୁ 145 ଯାଏଁ ମଧ୍ୟ ଯାଇପାରେ, ଓକେ। ସୋ ଇଏ ରହିଛି ମୋର ପ୍ରେଡିକ୍ସନ୍। ତାପରେ ଆପଣଙ୍କର ଆଗାମୀ କହି ରଖୁଛି, BSS ପାଇଁ ଯେଉଁମାନେ ପ୍ରିପେୟାର ହେଉଛନ୍ତି, ତ ମୁଁ ଅଲରେଡ଼ି ଭିଡ଼ିଓ ଦୁଇଟା ଅପଲୋଡ଼ କରିଦେଇଛି, ନିହାତି ଦେଖିନିଅନ୍ତୁ। ଗୋଟେ ସ୍ପୋର୍ଟସ୍ କରେଣ୍ଟ ଆଫେୟାର୍ସ ଏବଂ ଆଉ ଗୋଟେ ହେଉଛି ଇଣ୍ଟରନ୍ୟାସନାଲ ଆଫେୟାର୍ସ, ଯେଉଁଟାକି PM's visit. ତ ନିହାତି ଦେଖିନିଅନ୍ତୁ ସେ ଭିଡ଼ିଓ, ନିହାତି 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 ଦେଖିନିଅନ୍ତୁ। ଆଗକୁ ଆପଣଙ୍କର ମୁଁ କରେଣ୍ଟ ଆଫେୟାର୍ସ ଭିଡ଼ିଓ ସବୁ ନେଇକି ଆସିବି, ତାକୁ ମଧ୍ୟ ନିହାତି ଦେଖିବେ। ଯଦି ଭିଡ଼ିଓ ଭଲ ଲାଗିଛି, ଆପଣଙ୍କୁ ଲାଗୁଛି କି ହଁ, ମୋ ଭିଡ଼ିଓରେ କିଛି ମୋତେ ହଁ ଠିକ୍ ଭାବେ ଲାଗିଲା, ତେଣୁକରି ଦେନ୍ ଆପଣ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ କି ସେୟାର କରନ୍ତୁ। ଯଦି ଆପଣଙ୍କୁ ଭଲ ନ ଲାଗୁଛି, ଦେନ୍ ଆପଣ ଡିସଲାଇକ୍ ମଧ୍ୟ ମାରିପାରିବେ ଏବଂ କମେଣ୍ଟ ଓପନ୍ ଅଛି, ଯାହା ଆପଣ ମଧ୍ୟ କମେଣ୍ଟ କରିପାରିବେ, ଓକେ। ହଁ, ଆଉ ଗୋଟେ କଥା କହିବି, ଯଦି BSS ପାଇଁ ପ୍ରିପେୟାର ହେଉଛନ୍ତି, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ କରେଣ୍ଟ ଆଫେୟାର୍ସ କଣ୍ଟେଣ୍ଟ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରୁଛି। So thank you for watching. Stay keep smiling. Thank you.